ସରକାର କେବଳ ଆମକୁ ଲଲିପପ୍ ଦେଇଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ବାରମ୍ବାର କମିଟି ଗଠନ କରିବା, ବାରମ୍ବାର ଆମେ ସହଯୋଗ କରୁଛୁ, ଆମକୁ ଆଉ 15 ଦିନ ସମୟ ଦିଅ, ଆର ମାସରେ କରିଦେବୁ, ଅଲଗା ରାଜ୍ୟକୁ ଯାଉଛୁ, ଦେଖିକି ଆସିକି କମିଟି ଗଠନ କରିବୁ।
ଡ୍ରାଇଭର ସମାଜର କିଛି ମଙ୍ଗଳ ପାଇଁ ଆମେ ରାସ୍ତାକୁ ଓହ୍ଲାଉଛୁ। ଆମେ ଶାନ୍ତି ଶୃଙ୍ଖଳ ଭାବେ କାହାକୁ ହଇରାଣ ନ କରି ଆମେ ଶାନ୍ତି ଶୃଙ୍ଖଳ ଭାବେ ଆମେ ଏଠି ଆରାମରେ ବସିଛୁ। କିଛି ଆଉ କାହାର ଆମେ ଅସୁବିଧା କରୁନୁ। ସବୁ ଗାଡ଼ି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗାଡ଼ି ସବୁ ଯାଉଛି, କାହାକୁ ଅଟକା ହେଉନି, ସମସ୍ତଙ୍କୁ ଯାଉ, ସମସ୍ତଙ୍କୁ ଆମେ ଫ୍ରି ଛାଡ଼ିଛୁ। ଯଦି ପ୍ରକୃତରେ ସେ ଡ୍ରାଇଭର ହେଇଥିବେ, ପ୍ରକୃତରେ ଯଦି ସାରଥୀ ହେଇଥିବେ, ତାହେଲେ ସେ ଡ୍ରାଇଭର ସମାଜକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ଆମର 6 ଦଫା ଦାବି ଦିଆହେଇଛି। 6 ଦଫାରେ 1 ନମ୍ବର ଦାବି ହେଲା, ଆକ୍ସିଡେଣ୍ଟ କ୍ଷେତ୍ରରେ ଡ୍ରାଇଭର ମାନେ ଡେଥ୍ ହେଇଗଲେ 20 ଲକ୍ଷ ଟଙ୍କା ଦିଆଯିବ। ଆଉ ଆକ୍ସିଡେଣ୍ଟ କିଛି ମେଡ଼ିକାଲରେ କିଛି ଅସୁବିଧା ହେଲେ ତାଙ୍କୁ 10 ଲକ୍ଷ ଦିଆଯିବ। ଅକର୍ମଣ୍ୟ ହେଇ ଘରେ ବସିଲେ ତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଦାବି ଦିଆହେଇଛି।
ଷ୍ଟିୟରିଂ ଛାଡ଼ର ଡାକରା ଦେଇଛି ଓଡ଼ିଶା ଡ୍ରାଇଭର ମହାସଂଘ। ଶାନ୍ତିପୂର୍ଣ୍ଣ ଭାବରେ ରାଜଧାନୀରେ କରୁଛି ଆନ୍ଦୋଳନ। ବର୍ତ୍ତମାନ ଆମେ ଅଛୁ ତମାଣ୍ଡ ଛକ ଉପରେ, ଯେଉଁ ଛକରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଉଛି। ଯେହେତୁ ଆଜିଠାରୁ ଷ୍ଟିୟରିଂ ଛାଡ଼ର ଡାକରା ଦିଆଯାଇଥିଲା, ସେହି ପରିପ୍ରେକ୍ଷୀରେ ଆପଣ ଯଦି ଦେଖିବେ ତେବେ ସେମାନେ ପ୍ରତିବାଦ କରୁଛନ୍ତି, କିନ୍ତୁ ଶାନ୍ତିପୂର୍ଣ୍ଣ ଭାବରେ। ଯେଉଁ ହଳଦିଆ ନମ୍ବରର ଯେଉଁ ନମ୍ବର ପ୍ଲେଟ୍ ରହିଛି ସେମାନଙ୍କୁ ଅଟକାଉଛନ୍ତି ଏବଂ କିଭଳି ଭାବରେ ଡ୍ରାଇଭରମାନେ ମୌଳିକ ସୁବିଧା ପାଇପାରିବେ ସେ ଦିଗରେ ତାଙ୍କୁ ମଧ୍ୟ ବୁଝାଯାଉଛି। ଆମେ ପ୍ରତିକ୍ରିୟା କିଛି ନେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମେ ଦେଖିଛୁ ଗତଥର ଆପଣ ଆଗରେ ଆପଣ ଗୋଟେ ବଡ଼ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଅନେକ ଗୁଡ଼ିଏ ଦାବି ମଧ୍ୟ ଆପଣ ସେ ସମୟରେ ରଖିଥିଲେ, ଆଲୋଚନା ମଧ୍ୟ ହୋଇଥିଲା, ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ହୋଇଥିଲା। କିନ୍ତୁ କ'ଣ ଏମିତି ଆବଶ୍ୟକତା ପଡ଼ିଲା ପୁଣି ଥରେ ଆପଣ ପୁଣି ଚଳିତ ବର୍ଷ ପୁଣି ଥରେ ଆପଣ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଲେ ଆଉ ପୁଣି ଥରେ ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ମୁଁ ଶରତ ଚନ୍ଦ୍ର ସାଣୀ, ଓଡ଼ିଶା ମୋଟର ଚାଳକ ସଂଘର ରାଜ୍ୟର ଆସିଷ୍ଟାଣ୍ଟ ସେକ୍ରେଟାରୀ। ବାରମ୍ବାର ମନ୍ତ୍ରୀ ପ୍ରତିଶ୍ରୁତି ଦେଇକରି ପ୍ରତ୍ୟାହାର କରୁଛନ୍ତି ଆମକୁ। ଯେତେ ଥର ଆମକୁ ଡକେଇକିରି ଆଲୋଚନା କରିବା ସତ୍ତ୍ୱେ ବି ଆମ କଥାର ଦାବି ପୂରଣ କିଛି ପୂରଣ ହେଉନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଇ ଚାଲିଛନ୍ତି, ଆମେ ପ୍ରତିଶ୍ରୁତି ଶୁଣୁଛୁ, କିନ୍ତୁ ପ୍ରତିଶ୍ରୁତିର କିଛି ଫଳପ୍ରଦ ହେଉନାହିଁ। ସେଥିପାଇଁ ବାରମ୍ବାର ପ୍ରତିଶ୍ରୁତି ସତ୍ତ୍ୱେ ଆଜି ଆମେ ଡ୍ରାଇଭର ଏକତା ମହାମଞ୍ଚରେ ଘୋଷଣା କଲୁ, ସାରା ରାଜ୍ୟରେ ଯେତିକି ଡ୍ରାଇଭର ଅଛନ୍ତି ସମସ୍ତେ ଆଜି ମାର୍ଚ୍ଚ 15ରେ ଆମେ ରାସ୍ତା ଉପରକୁ ଓହ୍ଲାଇବୁ ବୋଲିକିରି ଏ ପ୍ରତିଶ୍ରୁତି ନେଇକରି ଆଜି ଆମେ ରାସ୍ତା ଉପରେ ଅବରୋଧ କରିଛୁ। ବି ନେସେସରି ଗାଡ଼ି ସବୁ ଆମେ ଛାଡ଼ୁଛୁ, ପ୍ରାଇଭେଟ୍ ଗାଡ଼ି ଛାଡ଼ୁଛୁ, ପିଲା ସ୍କୁଲକୁ ଯାଉଛନ୍ତି ସେ ଗାଡ଼ିକି ବି ଛାଡ଼ୁଛୁ, ଆମ ପିଲା ବି ପଢ଼ୁଛନ୍ତି, ଆମ ପିଲା ବି ସ୍କୁଲ ଯାଉଛନ୍ତି। ସେଥିପାଇଁ ଆମେ କିଛି ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏଠି ଧର୍ମଘଟ କରିଛୁ।
ଯେ କ'ଣ ପ୍ରକୃତରେ ଆପଣଙ୍କ କ'ଣ ସବୁ ମୌଳିକ ଦାବି ରହିଛି ଆଉ ଏ ସମ୍ପର୍କରେ ଆପଣ ପୁଣି ଥରେ ପରିବହନ ମନ୍ତ୍ରୀଙ୍କୁ ଭେଟିଲେଣି କି, ଆଲୋଚନା ହେଲାଣି କି?
ପରିବହନ ମନ୍ତ୍ରୀକୁ ଭେଟିଥିଲୁ, ହଁ, 13 ତାରିଖ ଦିନ ଭେଟିଥିଲୁ। ଆମ ମନ୍ତ୍ରୀ ଦେଇଥିଲେ ମାର୍ଚ୍ଚ 9 ତାରିଖରେ ଡକରା କରିକିରି କିଛି ଆଲୋଚନା କରିବା ପାଇଁ, କିନ୍ତୁ ସେଥିରେ ଆଲୋଚନା କଲେନି। ତାପରେ 13 ତାରିଖ ଡାକି ଆଲୋଚନା କଲେ, କହିଲେ ଇଏ ଧର୍ମଘଟ ତେବେ ବନ୍ଦ କର ଆଉ ନେକ୍ସଟ 15 ଦିନ ଆମକୁ ଟାଇମ୍ ଦିଅ, 15 ଦିନ ପରେ ଆପଣଙ୍କ ସହିତ ଆଲୋଚନା କରିବୁ, ଆମେ ସବୁ ଦାବି ପୂରଣ କରିବୁ ବୋଲିକିରି।
ଆପଣଙ୍କର ବିଶ୍ୱାସ ହେଲା?
ବିଶ୍ୱାସ ହେଲାନି। ଆମେ ଯେତେବେଳେ ଲକ୍ଷାଧିକ ଭାଇମାନଙ୍କୁ ଆମେ ଏତେ ପ୍ରତିଶ୍ରୁତି ଦେଇଛୁ ମାର୍ଚ୍ଚ 15ରେ ଟ୍ରେନ୍ ଷ୍ଟାର୍ଟ ଆନ୍ଦୋଳନ କରିବୁ ବୋଲିକିରି, ଆମେ ଯେତେବେଳେ ତାଙ୍କ କଥାରେ ପଡ଼ିକିରି 15 ଦିନ ଟାଇମ୍ ଦେଇଦେବୁ, ଇଏ ଭାଇମାନେ ଆମେ କ'ଣ କହିବେ? କହିବେ ଇଏ ତାଙ୍କ ପାଖକୁ ଯାଇକିରି କିଛି କ'ଣ ଏପଟ ସେପଟ ହେଇକିରି ଆମମାନଙ୍କୁ ପ୍ରତ୍ୟାହାର କରିଦେଉଛନ୍ତି, ପ୍ରତିଶ୍ରୁତି ଦେଇକିରି କିନ୍ତୁ ମିଥ୍ୟା କରୁଛନ୍ତି। ସେଥିପାଇଁ ଆମେ ଆଜି 15ରେ ଆମେ
ଆଜ୍ଞା, ଆପଣଙ୍କର ବିଶେଷ ମୌଳିକ ଦାବି ରହୁଛି?
ଆମର 6 ଦଫା ଦାବି ଦିଆହେଇଛି। 6 ଦଫାରେ 1 ନମ୍ବର ଦାବି ହେଲା, ଆକ୍ସିଡେଣ୍ଟ କ୍ଷେତ୍ରରେ ଡ୍ରାଇଭର ମାନେ ଡେଥ୍ ହେଇଗଲେ 20 ଲକ୍ଷ ଟଙ୍କା ଦିଆଯିବ। ଆଉ ଆକ୍ସିଡେଣ୍ଟ କିଛି ମେଡ଼ିକାଲରେ କିଛି ଅସୁବିଧା ହେଲେ ତାଙ୍କୁ 10 ଲକ୍ଷ ଦିଆଯିବ। ଅକର୍ମଣ୍ୟ ହେଇ ଘରେ ବସିଲେ ତାଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଦାବି ଦିଆହେଇଛି। ଆଉ 100 କିଲୋମିଟର ଦୂରରେ ଗୋଟେ ଆମର ପାର୍କିଂ ଜୋନ୍ କରିବେ, ସେ ଜାଗାରେ ଡ୍ରାଇଭର ରେଷ୍ଟ ରୁମ୍ କରିବେ, ଆଉ ବାଥରୁମ୍, ଲାଟ୍ରିନ୍ ଏସବୁ ସୁବିଧା କରିବା ପାଇଁ ଆମେ ଦେଇଛୁ। ଆଉ ଡ୍ରାଇଭର ପାଇଁ କଲ୍ୟାଣ ଫଣ୍ଡ ଗୋଟେ ଯୋଜନା, ଗୋଟେ ଫଣ୍ଡ କରିବା ପାଇଁ ଆମେ କହିଛୁ। ଆମ ଫଣ୍ଡରେ ଆମର ଗୋଟେ ଇଏରେ ନିଯୁକ୍ତ କରାଯାଉ।
ନିହାତି ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ତମାଣ୍ଡ ଛକ, ଇଏ ହେଉଛି ତମାଣ୍ଡ ଛକର ଦୃଶ୍ୟ, ଯେଉଁଥିରେ କି ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ଯେଉଁ 6 ଦଫା ଦାବି ନେଇ ବର୍ତ୍ତମାନ ରାଜରାସ୍ତାକୁ ଡ୍ରାଇଭର ମହାସଂଘ ଓହ୍ଲାଇଛି, ସେମାନଙ୍କର ମୁଖ୍ୟ ଦାବି ହେଉଛି ଯେ କିଭଳି ଭାବରେ ଦୁର୍ଘଟଣାରେ ଯେଉଁ ମୃତାହତ ଡ୍ରାଇଭରମାନଙ୍କୁ 20 ଲକ୍ଷ ଟଙ୍କା ଦିଆଯାଉ, ଯଦି ସେମାନେ ଚିକିତ୍ସା ପାଇଁ ଯାଉଛନ୍ତି, ଗୁରୁତର ଚିକିତ୍ସା ହେଉଛନ୍ତି, ସେଥିପାଇଁ ତାଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ଇନ୍ସୁରାନ୍ସ କଥା ସେମାନେ ମଧ୍ୟ କହିଛନ୍ତି, ଯାହାକୁ ନେଇ ସେ ପୂର୍ବରୁ ମଧ୍ୟ ପରିବହନ ମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ସେ ବିଫଳ ହେଉଛନ୍ତି, ତେଣୁକରି ବାଧ୍ୟ ହୋଇକି ସେମାନେ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ ଡାକରା ଦେଇଛନ୍ତି ଏବଂ ଆଜିଠାରୁ ଷ୍ଟିୟରିଂ ଛାଡ଼ର ଆନ୍ଦୋଳନ କରାଯାଉଛି। ଏବଂ ଏଇ ଯେଉଁ ଚିତ୍ର ରହିଛି ତମାଣ୍ଡ ଅଞ୍ଚଳର, ତମାଣ୍ଡ ଅଞ୍ଚଳରେ ଏମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଆପଣ ବାରମ୍ବାର ଆସୁଛନ୍ତି ରାଜରାସ୍ତାକୁ, ବାରମ୍ବାର ମୌଳିକ ଦାବି ନେଇକି ଆପଣ ସ୍ୱର ଉଠାଉଛନ୍ତି, କିନ୍ତୁ ତଥାପି ଆପଣଙ୍କର ଦାବି ଉପରେ କୌଣସି କର୍ଣ୍ଣପାତ କରାଯାଉ ନାହିଁ। କେବଳ ଆପଣଙ୍କୁ ଆଶ୍ୱାସନା ଦିଆଯାଉଛି ଯେ ଆପଣଙ୍କର ଦାବି ପୂରଣ କରାଯିବ।
ନାଇଁ, ନିଶ୍ଚିତ ଆଜ୍ଞା, ଆଜି ନୁହଁ, ଗତ 8 ବର୍ଷ ହେଲା ଆମେ ଏଇ ଦାବି ଉପସ୍ଥାପନ କରି ଆସୁଛୁ ସରକାରଙ୍କ ପାଖରେ। ସରକାର କେବଳ ଆମକୁ ଲଲିପପ୍ ଦେଇଛନ୍ତି, ତା ଛଡ଼ା ଆଉ କିଛି ନୁହଁ। ବାରମ୍ବାର କମିଟି ଗଠନ କରିବା, ବାରମ୍ବାର ଆମେ ସହଯୋଗ କରୁଛୁ, ଆମକୁ ଆଉ 15 ଦିନ ସମୟ ଦିଅ, ଆର ମାସରେ କରିଦେବୁ, ଅଲଗା ରାଜ୍ୟକୁ ଯାଉଛୁ, ଦେଖିକି ଆସିକି କମିଟି ଗଠନ କରିବୁ।
ଲୋକଙ୍କୁ କେମିତି କହୁଛନ୍ତି, ଯେଉଁ ଗାଡ଼ି ତ ଯିବା ଆସିବା କରିବା ପାଇଁ କୁହାଯାଇଛି, ଯେହେତୁ ବର୍ତ୍ତମାନ ମାଟ୍ରିକ ପରୀକ୍ଷା ଚାଲିଛି, ବିଧାନସଭା ଚାଲିଛି, ତେଣୁକରି ଲୋକଙ୍କୁ ସୁରକ୍ଷିତ ଭାବରେ ଯିବା ପାଇଁ ଅର୍ଡ଼ର ମଧ୍ୟ ଦିଆଯାଇଛି, ଆପଣ ପ୍ରତିବାଦ କେମିତି ଚାଲିଛି?
ଭଲ କୋଶ୍ଚିନ୍ କରିଛନ୍ତି ଆଜ୍ଞା। ଏଇ ଗୋଟାଏ ପଏଣ୍ଟ ଆପଣଙ୍କର ଅତି ସୁନ୍ଦର ପଏଣ୍ଟ। ସେଇଥିପାଇଁ ଆମେ ଭୁବନେଶ୍ୱର ଟାଉନଟାକୁ ଛାଡ଼ି ଦେଇଛୁ ଫ୍ରି, ଯେହେତୁ ପିଲାମାନଙ୍କର ଏକ୍ଜାମ୍ ଅଛି, ବର୍ତ୍ତମାନ ବିଧାନସଭା ଚାଲିଛି, ସେଥିପାଇଁ ଆମେ ଭୁବନେଶ୍ୱର ଟାଉନଟାକୁ ସମ୍ପୂର୍ଣ୍ଣ ଛାଡ଼ି ଦେଇ ଆଜି ରାଜରାସ୍ତାରେ ଓହ୍ଲେଇଛୁ, ଆର୍ଥିକ ପ୍ରତିରୋଧ ରଖିଛୁ, ଯେମିତି ସରକାରଙ୍କ ଉପରେ ପ୍ରେସର ପଡ଼ିପାରିବ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ। ଏ ଚିତ୍ର ତମାଣ୍ଡ ଅଞ୍ଚଳର ଯେ ଯେଉଁ କଥା କୁହାଯାଉଛି, ଆପଣ ଜାଣିଥିବେ ଗତ ବର୍ଷ ମଧ୍ୟ ସମାନ ଢଙ୍ଗରେ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, ସମାନ ଢଙ୍ଗରେ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ। ତାଙ୍କର ଯେଉଁ ଦାବି ରହୁଥିଲା ଯେ ସରକାର ତାଙ୍କୁ ଛଅ ଗୋଟି ମୌଳିକ ସୁବିଧା କଥା ସେମାନେ ଉଠାଉଥିଲେ, କିନ୍ତୁ କେଉଁଠି ନା କେଉଁଠି ଯେତେବେଳେ ଦାବି ପୂରଣ ନ ହେଉଥିଲା, ସେମାନେ ବାଧ୍ୟ ହୋଇକି ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରୋଡ଼ରୁ ଗୋଟିଏ ରୋଡ଼କୁ ପୁରା କ୍ଲିଅର କରାଯାଉଛି, ଲୋକଙ୍କୁ ଛଡ଼ାଯାଉଛି ଏବଂ ଯେଉଁ ହଳଦିଆ ନମ୍ବର ପ୍ଲେଟ୍ ଥିବା ଯେଉଁ ଗାଡ଼ି ଗୁଡ଼ିକୁ ସେମାନେ ଅଟକାଉଛନ୍ତି ଏବଂ ସେମାନଙ୍କ ଠାରୁ ସେମାନଙ୍କୁ ବୁଝାଉଛନ୍ତି ଯେ ପ୍ରକୃତରେ ଡ୍ରାଇଭରମାନଙ୍କର ମୌଳିକ ସୁବିଧା ଦିଗରେ ଚେଷ୍ଟା କରାଯାଉ। ଆଜ୍ଞା, ଆପଣ ଆଜ୍ଞା ଜଣେ ଆପଣ କହିବାକୁ କ'ଣ ଚାହିଁବେ ପ୍ରକୃତରେ?
କିଛି ଚାହିଁବା ନାହିଁ। ଆମର ଯେଉଁ ମାଙ୍ଗଟା ଅଛି, ଆମର ଯଦି ଡ୍ରାଇଭର ସମାଜର କିଛି ମଙ୍ଗଳ ପାଇଁ ଆମେ ରାସ୍ତାକୁ ଓହ୍ଲାଉଛୁ, ଆମେ ଶାନ୍ତି ଶୃଙ୍ଖଳ ଭାବେ କାହାକୁ ହଇରାଣ ନ କରି ଆମେ ଶାନ୍ତି ଶୃଙ୍ଖଳ ଭାବେ ଆମେ ଏଠି ଆରାମରେ ବସିଛୁ। କିଛି ଆଉ କାହାର ଆମେ ଅସୁବିଧା କରୁନୁ। ସବୁ ଗାଡ଼ି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଗାଡ଼ି ସବୁ ଯାଉଛି, କାହାକୁ ଅଟକା ହେଉନି, ସମସ୍ତଙ୍କୁ ଯାଉ, ସମସ୍ତଙ୍କୁ ଆମେ ଫ୍ରି ଛାଡ଼ିଛୁ। ଯଦି ପ୍ରକୃତରେ ସେ ଡ୍ରାଇଭର ହେଇଥିବେ, ପ୍ରକୃତରେ ଯଦି ସାରଥୀ ହେଇଥିବେ, ତାହେଲେ ସେ ଡ୍ରାଇଭର ସମାଜକୁ ଗ୍ରହଣ କରିବେ। ଜୟ ଜଗନ୍ନାଥ।
ନିହାତି ଭାବରେ ସମସ୍ତଙ୍କର ଗୋଟିଏ କଥା ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଏଠି ପ୍ରତିବାଦ କରୁଛନ୍ତି ଏବଂ ଯେଉଁ 6 ଗୋଟି ମୌଳିକ ଦାବି କଥା କୁହାଯାଉଛି, ସେ ଦାବି ଦିଗରେ ବର୍ତ୍ତମାନ ସରକାର କର୍ଣ୍ଣପାତ କରନ୍ତୁ, ସରକାର ଚିନ୍ତା କରନ୍ତୁ କିଭଳି ଭାବରେ ଗୋଟେ ଡ୍ରାଇଭରଟିଏ ତାର ମୌଳିକ ସୁବିଧା ପାଇପାରିବ, ସେ ଦିଗରେ ଚେଷ୍ଟା କରାଯାଉ। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ କୋଷ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।